ଟିକେ ଖୋଲିବା। ଏଠିକି ଚାଲ।
ଖାଲି ସାତ ଭାବେ ପଳେଇବ ପୁଣି ବୁଡ଼ି।
ନା ବସେଇ ଦିଅ ଯ।
ଡଙ୍ଗା ତ ଡଙ୍ଗା ସବୁ ଏକା।
ହଁ। ଜଣେ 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 ରଖିଦେଇକି ଆସ। ବ୍ୟାଗଟା ରଖିଦେଇକି ଯାଇଥିଲେ ହେଇଥାନ୍ତା। ଇଆଡ଼ିକି ଅନଉନ କ୍ୟାମେରା। ହଁ, ଅନଉନ, ହସୁଛନ୍ତି।
ହସିକି ଦବୁ।
ହସିକି ଉଠଉଛନ୍ତି।
ହସିକି ବସେଇବୁ।
ବାସ୍ ବାସ୍, ବଢ଼ିଆ ହେଇଛି।
ଆଜି ଆମେ ସୁରତରେ ରହୁଥିବା ସମସ୍ତ ଓଡ଼ିଆ ସମାଜ ତରଫରୁ ପବିତ୍ର ତାପି ନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ଏଥିରେ ଓଡ଼ିଶା ସମାଜର ବିଭିନ୍ନ ଜିଲ୍ଲାର ଥିବା ଲୋକମାନେ ଭାଗ ନେଇଛନ୍ତି। ଏ ଯେଉଁ ତାପି ନଦୀ, ଇଏ ହେଉଛି ସୂର୍ଯ୍ୟପୁତ୍ରୀ ତାପି ନାମରେ ବିଖ୍ୟାତ ଏବଂ ଏମିତି କୁହାଯାଇଛି ଯେ ଏ ନଦୀର ନାମକୁ ସ୍ମରଣ ମାତ୍ରକେ ମଧ୍ୟ ପୁଣ୍ୟଫଳ ପ୍ରାପ୍ତ ହୁଏ। ତେଣୁ ଆଜି ବହୁ ସଂଖ୍ୟାରେ ଓଡ଼ିଆ ପରିବାରମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ତାଙ୍କ ପୂର୍ବପୁରୁଷଙ୍କର ଯେଉଁ ଏକ ଜ୍ୱଳନ୍ତ ଏବଂ ବଳିଷ୍ଠ ଯେଉଁ ଥିଲା ପରମ୍ପରା, ସେ ପରମ୍ପରାକୁ ଆଜି ପାଳନ କରୁଛନ୍ତି। ଆଜି ଦିନରେ ଓଡ଼ିଆ ସାଧବମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ବର୍ଣ୍ଣିଓ ଆଦି ସୁଦୂର ବିସ୍ତାରମାନଙ୍କୁ ଯାଉଥିଲେ ଏବଂ ତାର ଏକ ସ୍ମରଣ କରିବା ଉଦ୍ଦେଶ୍ୟରେ ଏବଂ ଏହାର ଏକ ସାଂସ୍କୃତିକ, ସାମାଜିକ ଯେଉଁ ଏବଂ ଧାର୍ମିକ ଯେଉଁ ଇଏ ଅଛି, ମହତ୍ତ୍ୱ ଅଛି, ତାକୁ ସ୍ମରଣ କରିକି ଆଜି ପାଳନ କରୁଛନ୍ତି ଏବଂ ଗୁଜୁରାଟର ବିଭିନ୍ନ ସ୍ଥାନରେ ମଧ୍ୟ ଏ ଉତ୍ସବ ପାଳନ ହେଉଛି। ଧନ୍ୟବାଦ।
ଓଡ଼ିଶା ଛାଡ଼ି ସୁରତରେ ଆସି ରହି ମଧ୍ୟ କେବେ ଓଡ଼ିଶାର ଯେତେ ପର୍ବପର୍ବାଣି ଅଛି ଆମେ ଭୁଲି ନାହୁଁ। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଅନ୍ୟତମ, ଯେଉଁଥିରେ କି ଆମେ ଏତେ ଦୂରରେ ରହିକି ମଧ୍ୟ ଭୋର 5ଟାରୁ ଉଠିକି ଆସିକିରି ସମସ୍ତେ ମାନେ ଏକଜୁଟ ହେଇ ଆମେ ଏଇ ପର୍ବଟାକୁ ପାଳନ କରୁଛୁ।
ବାଣ ଫାଣ ଫୁଟେଇଲେ ଏକଜୁଟ ହେଇପାରିଛନ୍ତି।
ଆଉ ଏତେ ଦୂରରେ ରହିକି ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ କି ଆମେ କେବେ ଓଡ଼ିଶାକୁ ଭାବୁନାହୁଁ କି ଆମେ ଓଡ଼ିଶାରୁ ନାହୁଁ ବୋଲି। ସୁରତରେ ରହିକି ମଧ୍ୟ ସବୁ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁଛୁ।
ଉତ୍ସବ ପାଳନ କରୁଛନ୍ତି। ଆମ ଓଡ଼ିଆ ଲୋକ ଏଇଠି ସବୁ ଏକାଜୁଟ ହେଇପାରୁଛନ୍ତି। ଏଇଟା ଆମର ଗୋଟେ ମନର ଖୁସି ଆସୁଛି। ସବୁ ବର୍ଷ ଏଇଭଳିଆ ଏକାଜୁଟ ହେଇକି ଏଇଟା ହେଲେ ଭଲ ଲାଗୁଛି। ଆଉ ଏଇଟା ସବୁ ବର୍ଷ ରହିଥାଉ, ଏଇଭଳିଆ ଚାଲିଥାଉ। ସମସ୍ତେ ଆମେ ଏକଜୁଟ ହେଇକି ଖୁସି ଲାଗୁଛି ଏଇଟା ହେଲା ବେଳକୁ। ଆଉ ସମସ୍ତେ ସବୁଦିନ ଏକାଜୁଟ ହେଇକି ଏଠିକି ଆସିବାକୁ ପଡ଼ିବ।
ଏଇ ପର୍ବ ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏଇଟା କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ପାଳନ କରାଯାଏ। ଆଗରୁ ଯେଉଁ ଆମର ପୂର୍ବପୁରୁଷମାନେ ଥିଲେ, ସାଧବ ପୁଅ, ସେମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଇତ୍ୟାଦି ଏଇ ବୋଇତ ମାଧ୍ୟମରେ ସେମାନେ ଯାଉଥିଲେ। ଆଉ ସେମାନଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ପର୍ବ ପାଳନ କରୁ। ଆମେ ସୁଦୂର ଓଡ଼ିଶାରୁ ଆସି ସୁରତରେ ରହି ମଧ୍ୟ ଆଉ ଆମର ପର୍ବପର୍ବାଣିକୁ ଆମେ କେବେ ବି ମାନେ ଭୁଲି ନାହୁଁ। ସମସ୍ତେ ଓଡ଼ିଆ ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି ଆଉ ସମସ୍ତେ ପୁରୁଷ ଲୋକ ଅଛନ୍ତି, ଆମେ ଭୋର 5ଟାରୁ ଉଠିକି ଆସି ମାନେ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ବୋଇତ ମାଧ୍ୟମରେ ସେଥିରେ ଦୀପ ଜାଳି, ଦୀପ ଦେଇ, ପାନ, ଗୁଆ, ଫୁଲ ଏସବୁ ଦେଇକି ବାସ୍ ଆମର ପୂର୍ବପୁରୁଷଙ୍କୁ ଆମେ ମନେ ପକାଉ।
ବନ୍ଦାଣ କରିକି ପାଳନ କରୁଛନ୍ତି। ଆଜିର ଦିନରେ ଆମର ସାଧବମାନେ ବିଭିନ୍ନ ବନ୍ଦରମାନଙ୍କୁ ଯାଉଥିଲେ।
ଝିଅମାନଙ୍କୁ ସେଇଟାରେ ନେଇଥାନ୍ତେ। ଆଉ ସବୁ କାହିଁକି ସେଇଠି ଯାଉଛ? ଚାଲ।
ଏ ସେ ଆର ଡଙ୍ଗ ଛାଡ଼ିଦିଅ, ତାକୁ ଆର ଡଙ୍ଗ ଛାଡ଼ିଦିଅ।
ତମେ ଯିବ? କଣ କରିବ? ଏତେ ଗହଳି ହେଲେ କଣ କରିବ?